ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 33କୁ ବୃଦ୍ଧି। ପୂର୍ବରୁ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27 ଥିଲା। ତେବେ ଆଉ 6 ବିଚାରପତିଙ୍କ ସଂଖ୍ୟା ବୃଦ୍ଧି କରାଯିବା ସମ୍ପର୍କରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ନିକଟରୁ ରାଜ୍ୟ ଆଇନ ବିଭାଗ ଉଚ୍ଚ ନ୍ୟାୟାଳୟକୁ ଚିଠି ଆସିଛି। ବିଚାରପତିଙ୍କ ସଂଖ୍ୟା 25% ବୃଦ୍ଧି କରିବାକୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଜାନୁଆରୀ ପ୍ରଥମ ସପ୍ତାହରେ କେନ୍ଦ୍ର ସରକାର ଓ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ସୁପାରିଶ କରିଥିଲେ। ତଦନୁଯାୟୀ ଆଉ 6 ଜଣ ବିଚାରପତିଙ୍କ ପଦ ଅନୁମୋଦିତ ହୋଇଛି। ସୂଚନାଯୋଗ୍ୟ ଯେ 2014 ପୂର୍ବରୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଅନୁମୋଦିତ ବିଚାରପତିଙ୍କ ପଦ 22 ଥିଲା। ଏହାପରେ 27କୁ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ହାଇକୋର୍ଟରେ ମୁଖ୍ୟ ବିଚାରପତିଙ୍କୁ ମିଶାଇ 18 ବିଚାରପତି ଅଛନ୍ତି। ହାଇକୋର୍ଟରେ ଏବେ 1,70,000ରୁ ଅଧିକ ମାମଲା ବିଚାର ପାଇଁ ପଡ଼ିରହିଛି।
ଯେତେବେଳେ ସେକ୍ରେଟାରୀ ଥିଲି, ସେତେବେଳେ Government of India, President and also Chief Justice of Supreme Court and Prime Minister, Chief Minister ସମସ୍ତଙ୍କୁ ଆମେ ଗ୍ରିଭାନ୍ସ ଦେଇଥିଲୁ, 27 ଷ୍ଟ୍ରେନ୍ଥ ଯେଉଁ ଅଛି ଶୀଘ୍ର ଫିଲ୍ଅପ୍ ହଉ। ତେଣୁ ବର୍ତ୍ତମାନ ନିଶ୍ଚିତ ସ୍ୱାଗତ ଯୋଗ୍ୟ 33 ହେଇଛି ଏବଂ ଯେଉଁ ବର୍ତ୍ତମାନ 4 ଜଣ ଜଜଙ୍କର ଏପ୍ରୁଭାଲ ହେଇଛି, ମାନ୍ୟବର ସୁପ୍ରିମକୋର୍ଟ ଏପ୍ରୁଭାଲ କରିଛନ୍ତି, ସେଇଟା ଇମିଡ଼ିଏଟ୍ ହେଇଯିବା ଦରକାର। ଏବଂ ଏଇ ଯେଉଁ ଆଉ ଯେଉଁ 33 ଷ୍ଟ୍ରେନ୍ଥ ଫିଲ୍ଅପ୍ କରିବା ପାଇଁକା ହେଲେ ଆଉ ଇମିଡ଼ିଏଟ୍ ତାର କାର୍ଯ୍ୟକାରୀ ହେବା ଦରକାର, କାରଣ ଜଷ୍ଟିସ୍ ଡିଲେ ଜଷ୍ଟିସ୍ ଡିନାଏଡ୍। ଯଦି ଏଇ କାଗଜ କଲମରେ ରହିଯିବ, ଆହୁରି କିଛି ବର୍ଷ ପରେ ଏଇଟା ଫିଲ୍ଅପ୍ ହେବ, ସେଟା କିଛି ଲାଭ ମିଳିବ ନାହିଁ। ଆ ଦ୍ୱାରା ଲକ୍ଷ ଲକ୍ଷ କେସ୍ ପେଣ୍ଡିଂ ଅଛି, କାରଣ ଓଡ଼ିଶା ହାଇକୋର୍ଟ ଟ୍ରାଇବୁନାଲ କ୍ୱିଟ୍ ହେଇଗଲା ପରେ ଶହ ଶହ କେସ୍ ସେଠି ଇନଫ୍ରକ୍ଚୁଏଟ୍ ହେଇଯାଉଛି।